12 ଜାତ 13, ଭୋଗ ତା ବଳି କି ବଳି। ନାନା ଧୂପେ ନାନା ପିଠା ପଣା ବାସେ, ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗ ଥାଳି, ସେ ତ କାଳିଆର ଭୋଗ ଥାଳି, ଭୋଗ ଥାଳି।
ଜୟ ଜଗନ୍ନାଥ। ଟିଭି ପରଦାରେ ପ୍ରଥମ କରି ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ମହାପ୍ରସାଦକୁ ନେଇ ଏକ ନିଆରା ପ୍ରସ୍ତୁତି, ନିଆରା କାର୍ଯ୍ୟକ୍ରମ ଆପଣମାନଙ୍କର ଖୁବ୍ ଲୋକପ୍ରିୟ, ଖୁବ୍ ଭଲ ପାଇବା ମାନେ ପାଉଛୁ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ କାଳିଆର ଭୋଗଥାଳିର ଆଜିର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ। ମହାପ୍ରସାଦ ଯାହା ଆମ ଜୀବନଚର୍ଯ୍ୟାର ଅବିଚ୍ଛେଦ୍ୟ ଅଙ୍ଗ, ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରସାଦ ପ୍ରତି ଆମ ଭିତରେ କେଉଁଠି ନା କେଉଁଠି ଏକ ଅହେତୁକ ଦୁର୍ବଳତା ଲୁଚି ରହିଛି। ଆମକୁ ଜଗନ୍ନାଥଙ୍କୁ ଦର୍ଶନ କରିବାରେ ଯେତିକି ଆନନ୍ଦ, ଆନନ୍ଦ ବଜାରରେ ଆନନ୍ଦ ସାଉଁଟିବାରେ ମଧ୍ୟ ସେତିକି ଆନନ୍ଦ। ସେଠି ଏକମାତ୍ର ହାଟ ଯେଉଁଠି ଆନନ୍ଦ ବିକ୍ରି କରାଯାଏ। ଆଉ ଯେକୌଣସି ବଜାରକୁ ଯିବେ, ସେଠି ଅଲଗା ଅଲଗା ଦ୍ରବ୍ୟ ବିକ୍ରି କରାଯାଉଥିବା ବେଳେ ଏକମାତ୍ର ବଜାର ହେଉଛି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଯାହା ଆନନ୍ଦ ବଜାର, ସେଠି ଆନନ୍ଦ ବିକ୍ରି କରାଯାଏ। ତେଣୁ ସେ ଆନନ୍ଦକୁ ବହୁଗୁଣିତ କରିବା ପାଇଁ, ସେ ଆନନ୍ଦ ପଛରେ ଲୁଚି ରହିଥିବା ବହୁ ଅନାଲୋଚିତ ତଥ୍ୟକୁ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଏବଂ ଆନନ୍ଦ ବଜାରରେ ମହାପ୍ରସାଦକୁ ସେବନ କଲାବେଳେ ଆପଣଙ୍କ ମନରେ ଉଠୁଥିବା ଅଜସ୍ର ଅସୁମାରୀ ପ୍ରଶ୍ନ ଯେ କେମିତି ହେଉଥିବ, କିଏ ତିଆରି କରୁଥିବ, କେତେ ସମୟ ଲାଗୁଥିବ, ଆମେ ଘରେ କରିପାରିବା ନା ନାହିଁ, କଲେ ଠିକ୍ ଅବିକଳ ଏମିତି ହେବ ନା ନାହିଁ, ଏ ଅସୁମାରୀ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମର ଏ କାର୍ଯ୍ୟକ୍ରମ। ତେବେ ଆଜିର କାର୍ଯ୍ୟକ୍ରମରେ ଏ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା ମାଧ୍ୟମରେ ଆମର ସଂଶୟ ମୋଚନ କରିବା ପାଇଁ ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ବରେଣ୍ୟ ଗବେଷକ, ଜଗନ୍ନାଥ ସଂସ୍କୃତିର ଅନନ୍ୟ ପ୍ରଚାରକ ଡକ୍ଟର ଭାସ୍କର ମିଶ୍ର ମହୋଦୟ। ତାଙ୍କୁ ଆମେ ସ୍ୱାଗତ କରୁଛୁ ନମ୍ରତାର ସହିତ। ଜୟ ଜଗନ୍ନାଥ। ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀମନ୍ଦିର ରୋଷ ଛାଡ଼ି ଆମମାନଙ୍କର ଶୋଷ ମେଣ୍ଟେଇବା ପାଇଁ ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି କୋଠଭୋଗର ବରେଣ୍ୟ ସୂପକାର ଶ୍ରୀଯୁକ୍ତ ହରେକୃଷ୍ଣ ପ୍ରତିହାରୀ ମହୋଦୟ। ଜୟ ଜଗନ୍ନାଥ। ଏବଂ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି, ଆଲୋଚନା ବେଳେ ସବୁବେଳେ ଆମକୁ କହନ୍ତି ଯେ ଆଲୋଚନା ସିନା ଏଠି କରୁଛି, କିନ୍ତୁ ସେଠି ରୋଷ କଥା ମନେ ପଡ଼ୁଛି, ହାତ ଚଳଚଞ୍ଚଳ ହେଉଛି ମହାପ୍ରଭୁଙ୍କ ସେବାରୁ ନିବୃତ୍ତ ହେଲା ପାଇଁ। ତେଣୁ ସେ ହେଉଛନ୍ତି ମହାପ୍ରଭୁଙ୍କ ପ୍ରତି ଏମିତି ଏକ ସମର୍ପିତ କୋଠଭୋଗ ସୂପକାର ଲକ୍ଷ୍ମୀ ନାରାୟଣ ପ୍ରତିହାରୀ ମହୋଦୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଭାବୁଥିବେ ଯେ ଅତୀତ ଅଧ୍ୟାୟରେ ଆପଣଙ୍କୁ କଥା ଦେଇଥିଲି ଆଜି କାଳିଆର ଭୋଗ ଥାଳିରେ ଆପଣଙ୍କୁ ପରସିବା ପାଇଁ ଚଢ଼େଇ ନେଦା ଆଉ ଟାକୁଆ, ସେ ଚଢ଼େଇ ନଦା ନା ଝଡ଼େଇ ନେଦା? ଆପଣ ସେବେଠାରୁ ଏ ପ୍ରଶ୍ନର ଉତ୍ତର ଖୋଜୁଥିବେ, ଉତ୍ତର ମୁଁ ବି ଖୋଜୁଛି। ଆସନ୍ତୁ ଆପଣଙ୍କ ସହିତ ମିଶିକି ଏ ଉତ୍ତର ଖୋଜିବା। ତେବେ ଏଇ ଯେଉଁ ଦୁଇଟି ଭୋଗ, ଟାକୁଆ ଏକ ଭିନ୍ନ ଆକାରର ଆପଣ ଦେଖିବାକୁ ପାଇବେ ଏବଂ ଝଡ଼େଇ ନେଦା ବା ଚଢ଼େଇ ନେଦା, ଇଏ ବୋଧହୁଏ ଶ୍ରୀମନ୍ଦିରର ସବୁଠୁ ବ୍ୟୟବହୁଳ ଶ୍ରୀ ମହାପ୍ରସାଦ ଏବଂ ଅତ୍ୟନ୍ତ ସ୍ୱାଦିଷ୍ଟ, ଏବଂ ଏହାର ନାମକରଣ ବି ଏକ ବିଚିତ୍ରତା ଆପଣମାନଙ୍କ ପାଖରେ ପହଞ୍ଚିଛି। ଏବେ ଆମେ ଡକ୍ଟର ମିଶ୍ର ମହୋଦୟଙ୍କୁ ପଚାରି ବସିବା, ଏ ଯେଉଁ ଟାକୁଆ ଆଉ ଚଢ଼େଇ ନେଦା ବା ଝଡ଼େଇ ନେଦା, ଏ ଯାହା ସଂଶୟ ଅଛି, ଯାହା ପ୍ରଶ୍ନ ସମ୍ବନ୍ଧରେ ମୁଁ କହୁଥିଲି, ତାକୁ ଟିକେ ଦୟାକରି ଆମର ସଂଶୟ ମୋଚନ କରନ୍ତୁ।
ଶ୍ରୀମନ୍ଦିରର ଏଇ ଯେଉଁ ଦୁଇଟି ଭୋଗ, ଟାକୁଆ ଆଉ ଝଡ଼େଇ ନେଦା, ଇଏ ଚଢ଼େଇ ନେଦା ନୁହଁ, ଅପଭ୍ରଂଶରେ ଏକୁ ଚଢ଼େଇ ନେଦା ଚଢ଼େଇ ନେଦା ସର୍ବତ୍ର ପ୍ରଚାର ହେଇଯାଇଛି, କିନ୍ତୁ ଇଏ ହେଉଛି ଝଡ଼େଇ ନେଦା। ଇଏ ଯେଉଁ ଝଡ଼େଇ ନେଦା ପୂର୍ବରୁ ମୁଁ ଟିକେ କହିବି ଯେ ଆମର ମହାପ୍ରଭୁଙ୍କର ଯେଉଁ ପନ୍ତିରେ ଯେଉଁ ଭୋଗଦ୍ରବ୍ୟ ସବୁ ନୈବେଦ୍ୟ ହୁଏ, ତାକୁ ସବୁ କେଉଁଟା ପର୍ବତ ଆକାରର, କେଉଁଟା ବୃକ୍ଷ ଆକାରର, କେଉଁଟା ପତ୍ର ଆକାରର, କେଉଁଟା ଡାଳ ଆକାରର, ଏଇଭଳି ଭାବରେ ସଜ୍ଜିତ ହେଉଥିଲା। ଗୋଟିଏ ଭୋଗ ଅଛି ଅମୃତ କୁଣ୍ଡ, ସେ ଆଜିକି ପ୍ରାୟ 300 ବର୍ଷ ତଳେ ସେ ଅମୃତ କୁଣ୍ଡ ସ୍ୱତନ୍ତ୍ର ଗୋଟେ ଭୋଗ ସୃଷ୍ଟି ହେଇଥିଲା। ସେ ରାଜଭୋଗରେ ନହେଲେ ମଧ୍ୟ କିନ୍ତୁ ଛପନ ଭୋଗରେ ଅମୃତ କୁଣ୍ଡ ଗୋଟେ ଭୋଗ ହେଉଥିଲା। କ୍ଷୀରରେ ରହି ତାର କଦଳୀ ପଡ଼ି ସେ ସବୁ ଚକଟା ହେଇ ସେ ଗୋଟେ ଅମୃତ କୁଣ୍ଡ ହେଉଥିଲା। ସେଇଭଳି ଇଏ ଯେଉଁ ଝଡ଼େଇ ନେଦା, ଇଏ ଗୋଟିଏ ହେଉଛି ଶ୍ରୀମନ୍ଦିରର ସବୁଠୁ ଗୋଟେ ବ୍ୟୟବହୁଳ ଭୋଗ ଏବଂ ତାହା ସର୍ବାଶେଷରେ କରାଯାଏ ଏ ଭୋଗଟି। ଶ୍ରୀମନ୍ଦିରର ଯେଉଁ ପୁରୁଣା ତାଲିକା ରହିଛି, 435 ପ୍ରକାରର ଗୋଟେ ତାଲିକାରେ ଅଛି, ଗୋଟେ ତାଲିକାରେ 150 ପ୍ରକାରର ଅଛି, 150 ପ୍ରକାରର ଅଛି।
ଆଉ ଗୋଟେ ଥରରେ 60 56 ପ୍ରକାରର ଅଛି, ଗୋଟେ ମାଦଳା ପାଞ୍ଜିରେ 44 ପ୍ରକାରର ବାହାରିଛି। ଏମିତି ସବୁ ବିଭିନ୍ନ ଯେଉଁ ଆମେ ଦେଖୁଛେ ଇତିହାସ, ଭୋଗର ଇତିହାସ ଦେଖୁଛେ ବିଭିନ୍ନ ପ୍ରକାର, ତା ଦେହରେ ଏ ଟାକୁଆ ଆଉ ଏ ଝଡ଼େଇ ନେଦା, ଏ ଦୁଇଟି ଭୋଗ ଆମେ ଦେଖୁଛୁ ସେ ତାଲିକାରେ ରହିଛି। ତେଣୁ ଏଥିରୁ ଅନୁମାନ କରାଯାଉଛି ଯେ ଇ ଶ୍ରୀମନ୍ଦିରର ଯେଉଁ ଭୋଗ ପରମ୍ପରାରେ ଏଇ ଦୁଇଟି ଭୋଗ ପ୍ରାଚୀନ ଅଟେ।
ଭୋଗ ପରମ୍ପରାର ଆରମ୍ଭରୁ ହୁଏତ ଏ ଦୁଇ ଭୋଗକୁ ଅତି ସାଦରେ ଗ୍ରହଣ କରାଯାଇଛି ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ତାଲିକାରେ। ତେବେ ଏ ସମ୍ବନ୍ଧରେ ଆଉ ଅଧିକ ଜାଣିବା ହରେକୃଷ୍ଣ ପ୍ରତିହାରୀ ମହୋଦୟଙ୍କ ଠାରୁ।
ଚଢ଼େଇ ନେଦା ବା ଝଡ଼େଇ ନେଦା ଯାହା ଆପଣ କୁହନ୍ତୁ, କିନ୍ତୁ ତ ଲୋକ ମୁଖରେ ସମସ୍ତେ ଚଢ଼େଇ ନେଦା କହି ଚାଲିଛନ୍ତି। ଚଢ଼େଇ ନେଦାର ପ୍ରସ୍ତୁତି ତ ଆମେ ପରେ ଶୁଣିବା। ଚଢ଼େଇ ନେଦା ହେଉଛି ଗୋଟେ ଏଇ ପ୍ରକାର ରୋଷରେ ପିଠା ସୁଆର କରୁଥିବା ସମସ୍ତ କାମର ଶେଷ ପ୍ରକ୍ରିୟାଟା ହେଉଛି ଚଢ଼େଇ ନେଦା ପ୍ରସ୍ତୁତି, ଯାହାଦେହରେ କି ଆପଣଙ୍କର ବିରି ବିଭିନ୍ନ ଯାହା ଯାହା ଜିନିଷ ସବୁ ବଳକା ଥିବ ସବୁ ମିଶ୍ରଣ ହେଇକି ଚଢ଼େଇ ନେଦା ପ୍ରସ୍ତୁତ କରାଯାଏ। ଟାକୁଆ ମଧ୍ୟ ସେ ଇଏ ହେଉଛି ସୁଆର ସେକ୍ସନର ପିଠାଟା ହେଉଛି ଚଢ଼େଇ ନେଦା, କିନ୍ତୁ ଟାକୁଆଟା ହେଉଛି ଆପଣଙ୍କର ଚଣାପୁଆ ଯେଉଁ କଡ଼େଇରେ କାମ କରେ ସେଇ କାମର ଶେଷ ପ୍ରକ୍ରିୟାଟା ହେଉଛି ଟାକୁଆ ପ୍ରସ୍ତୁତିର ପ୍ରକ୍ରିୟା। ଏଇ ଦୁଇଟାକ ପିଠା ମାନେ ଯୋଡ଼େ ଚୁଲିର ଶେଷ ପ୍ରକ୍ରିୟା ଯୋଡ଼ାକ ପିଠା ପ୍ରସ୍ତୁତିର ଏକ ହେଉଛି ଦୁଇଟାକ ପିଠା।
ତେବେ ଏହା କେଉଁ କେଉଁ ପର୍ବପର୍ବାଣୀରେ ବିଶେଷତ୍ୱ ରହିଛି ନା ଦୈନନ୍ଦିନ ନୀତିକାନ୍ତିରେ ଏହା ବ୍ୟବହାର କରାଯାଏ?
ଦୈନନ୍ଦିନ ନୀତିରେ ଚଢ଼େଇ ନେଦା ଓ ଟାକୁଆର ବ୍ୟବହାର ଅଛି। ଇଏ ଗୋଟିଏ ତାଡ଼ ଚଢ଼େଇ ନେଦା ଆଉ ଚାରି ସରା ଟାକୁଆ ଛଡ଼ା ଆଉ କୌଣସି ପ୍ରକାର ଅଧିକା ହୋଇପାରିବ ନାହିଁ। କେବଳ ପହିଲି ଭୋଗ ମାସରେ ଚଢ଼େଇ ନେଦାର ସେମିତି ପିଠା କାମ ସରିଗଲା ପରେ ଯାହା ବଳେ ତାହାର ପ୍ରାପ୍ୟ ବାବଦକୁ, ବଡ଼ୁସୁଆରଙ୍କ ପ୍ରାପ୍ୟ ବାବଦକୁ ଚଢ଼େଇ ନେଦା ପ୍ରସ୍ତୁତ କରିକି ଚଢ଼େଇ ନେଦା ଭୋଗ ହୋଇଥାଏ।
ତେବେ ଟାକୁଆ ସମ୍ବନ୍ଧରେ ଆଲୋଚନା କଲାବେଳେ ଆମେ ଡକ୍ଟର ମିଶ୍ର ମହୋଦୟଙ୍କୁ ପଚାରିବାକୁ ଚାହିଁବୁ, ଏ ଟାକୁଆ ଶବ୍ଦ ପଛରେ କ'ଣ ରହସ୍ୟ ରହିଛି ଏବଂ ଏହା କାହାର କାହାର ପ୍ରାପ୍ୟ ବା ଖେଇରେ ଆମେ ଏହାକୁ ବ୍ୟବହାର କରୁ ଏବଂ ଏହା ଅଧିକ ହେଇପାରେ ନା ନାହିଁ, ଏହା ଦୈନନ୍ଦିନରେ ସୀମିତ ଥାଏ ନା ପର୍ବପର୍ବାଣୀରେ ଏହାର ସଂଖ୍ୟା ବୃଦ୍ଧି କରାଯାଏ, ମୂର୍ତ୍ତି ବୃଦ୍ଧି କରାଯାଏ?
ଶ୍ରୀମନ୍ଦିରରେ ଯେଉଁ ଟାକୁଆ ଭୋଗ, ସେମାନେ ଭାବିଛନ୍ତି ଇଏ ସବୁ ଆମ୍ବ ଟାକୁଆ ଭୋଗ ହୁଏ। ପ୍ରକୃତରେ ଇଏ ଆମ୍ବ ଟାକୁଆ ଭୋଗ ନୁହେଁ। ସେମାନେ ଟାକୁଆ ଅର୍ଥ ଆମ୍ବର ଟାକୁଆ ବୋଲି ଭାବିଥାନ୍ତି, କିନ୍ତୁ ଏଇଟା ଚାଉଳ ଚୁନା ଗୁଡ଼ ପାଗରେ ଇଏ ଚାଉଳ ଚୁନା ଭଜା ହେଇକରି ଏଇଟା ପ୍ରସ୍ତୁତ ହେଉଛି, ଯେଉଁଟାକି ପର୍ବତ ଆକାର ବା ଦଧିନୌତି ବା ମନ୍ଦିର ସଦୃଶ ଉଚ୍ଚା ଚୁଳିଆ ସଦୃଶ ହେଇକରି ଏଇଟା ରଖାଯାଏ। ଏଇଟା ଚାରି ସରା କହୁଥିଲେ ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟ, କହୁଥିଲେ ଚାରି ସରା ଟାକୁଆ ହେଉଛି। ଏଇଟା ତାର ସବୁ ଫିକ୍ସଡ ରହିଛି, ମାନେ ନିର୍ଦ୍ଦିଷ୍ଟ ପରିମାଣ ରହିଛି, ତା ଦେହରୁ ଆଉ କୌଣସି ଅଧିକ, କେବଳ କେତେକ ନିର୍ଦ୍ଦିଷ୍ଟ ପର୍ବାଣୀ ଦିନମାନଙ୍କରେ ଏ ଟାକୁଆ ଭୋଗ ଅଧିକ ହେଉଛି। କିନ୍ତୁ ଏ ଟାକୁଆ ଭୋଗରେ ମଧ୍ୟ କେତେକ ସୁଆରମାନଙ୍କର ରହିଛନ୍ତି। ଟାକୁଆରେ ଆମର ତୋଳା ବଡ଼ୁ ସେବକ, ଆମର କେତେକ ନିର୍ଦ୍ଦିଷ୍ଟ ସେବକଙ୍କର ମଧ୍ୟ ଖେଇ ରହିଛି।
ଆପଣଙ୍କର ଧୋବ ପଖାଳ ସେବକର
ଧୋ ପଖାଳ ସେବକ ତାଙ୍କର ଏ ଟାକୁଆ ସର୍ବବୃହତ୍କାୟ ଯେଉଁ ଟାକୁଆ ହେଇଥାଏ ସେଇଟା ନେଉଛନ୍ତି। ତାଠୁ ସାନ ଆକାରର ଟାକୁଆ ଭୋଗ ମଧ୍ୟ ଅନ୍ୟ ସେବକମାନେ ଯେଉଁ ପ୍ରାପ୍ୟ ଆକାରରେ ପାଆନ୍ତି, ଚାରିଜଣ ତାକୁ ନେଇଥାନ୍ତି। ଏବଂ ଏ ଟାକୁଆଟା ଯେଉଁଟା ରହିଛି, ଏଇଟା ମଧ୍ୟ କେତେକ ସାଇ ଯାତ୍ରା ମାନଙ୍କରେ ମଧ୍ୟ ଟାକୁଆ ଖଞ୍ଜା ରହିଛି।
ଯେଉଁ ସାତ ସାହିର ଜାଗା ଆଖଡ଼ା କଥା ଆମେ କହିଛେ, ଯେଉଁ ସାତ ସାହିର ପ୍ରଚଳନ ଶ୍ରୀକ୍ଷେତ୍ର ରହିଛି, ସେଠି ମଧ୍ୟ ଏ ଟାକୁଆକୁ ଖେଇ ଆକାରରେ ପ୍ରାପ୍ତ କରିବାର ପରମ୍ପରା ମଧ୍ୟ କେବେ କେବେ ଦେଖାଯାଇଛି।
ରହିଛି।
ତେବେ ଟାକୁଆ କହିଲେ ଆମେ ନିଶ୍ଚିତ ହେଲେ ଯେ ଏହା ଆମ୍ବର ଟାକୁଆ ନୁହେଁ, ଏହା ଏକ ସୁମିଷ୍ଟ ପିଷ୍ଟକର ଅନ୍ତର୍ଭୁକ୍ତ ଏବଂ ଏହା ଦେଉଳି ଆକାରର, ଦେଉଳ ଆକାରର ପ୍ରସ୍ତୁତ କରାଯାଏ। ତେବେ ଆମେ ହରେକୃଷ୍ଣ ପ୍ରତିହାରୀ ମହୋଦୟଙ୍କୁ ପଚାରି ବସିବା, ଏ ଟାକୁଆ ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ ଏବଂ କେଉଁ କେଉଁ ସେବକମାନଙ୍କ ମାଧ୍ୟମରେ ଏ ଟାକୁଆର ପ୍ରସ୍ତୁତି କାର୍ଯ୍ୟ ସମ୍ପାଦନ କରାଯାଏ?
ଟାକୁଆ ପ୍ରସ୍ତୁତି ପାଇଁ ଚାଉଳ ଚୁନା, ଯେଉଁଟାକି ଚାଉଳ ଅଟା ଆମେ କହୁଛେ, ଚାଉଳ ଅଟା ଆଉ ଗହମ ଅଟା, ଗୁଡ଼, ଘିଅ, ଏଇ ଚାରୋଟି ଜିନିଷର ଆବଶ୍ୟକତା ହୋଇଥାଏ। ମକର ସଂକ୍ରାନ୍ତି ଦିନ କେବଳ ବି ଟାକୁଆ କରିବାର ବିଧି ଆମର ଅଛି। ଦୈନନ୍ଦିନ ଭୋଗରେ ଚାରିସରା ହେଉଥିଲେ ମଧ୍ୟ ମକର ସଂକ୍ରାନ୍ତି ଦିନ ଟାକୁଆ ଭୋଗ ୟା ଦେହରେ କରାଯାଇଥାଏ। କିନ୍ତୁ ଆଉ ଗୋଟେ ସବୁଠୁ ବିଶେଷ ଦିନ ହେଉଛି ରଥଯାତ୍ରା ଓ ବାହୁଡ଼ା ଯାତ୍ରା।
ରଥଯାତ୍ରା ଦିନ ଶ୍ରୀ ଜଗନ୍ନାଥଙ୍କର ଖେଚୁଡ଼ି ଭୋଗରେ ଯେଉଁ ପିଠା ପ୍ରସ୍ତୁତ କରାଯାଏ, ସେଥିରେ ବିରି ଜାତୀୟ ପିଠା କରାଯାଉଥିଲେ ମଧ୍ୟ କିନ୍ତୁ ଚଢ଼େଇ ନେଦା ସେଠିରେ ଶେଷ ଅବସ୍ଥାରେ ଚଢ଼େଇ ନେଦା କରାଯାଏ ନାହିଁ। ସେଠି ଚଢ଼େଇ ନେଦା ନ କରାଯାଇ ସେଠି ମଧ୍ୟ ସେଇ 2 ଦିନ ଟାକୁଆ ଭୋଗ କରାଯାଏ। ଟାକୁଆ ଦେହରେ କିନ୍ତୁ ଅନ୍ୟ ଦିନମାନଙ୍କରେ ଟାକୁଆରେ ଚୁନା ଆଉ ଅଟା, ଗହମ ଅଟା ମିଶୁଥିଲା ବେଳେ ସେଦିନ ବିରି, ବଳକା ବିରି ଯାହା ମିଶୁଥିବ, ସେ ବଳକା ବିରି ମିଶି ସେଦିନ ଟାକୁଆ ପ୍ରସ୍ତୁତ କରାଯାଇଥାଏ।
ଯେ ବାସ୍ତବରେ ଟାକୁଆ ଆମେମାନେ କେମିତି ପ୍ରସ୍ତୁତ କରୁ, ଆକୁ ମଧ୍ୟ ସତର୍କତାର ସହିତ କରିବାକୁ ପଡ଼େ, ଗରମରେ ଥାପିବାକୁ ପଡ଼େ ନା ନାହିଁ ୟାକୁ ଥଣ୍ଡାରେ କରିବାକୁ ପଡ଼େ, ବାସ୍ତବରେ କେମିତି ଏହାର ରନ୍ଧନ ପ୍ରକ୍ରିୟା ଲକ୍ଷ୍ମୀନାରାୟଣ ପ୍ରତାରୀ ମହୋଦୟ ଆମର ସଂଶୟ ମୋଚନ କରିବେ ଯେ ୟାକୁ ଆମେ ଟାକୁଆକୁ କେମିତି ତିଆରି କରୁ ଏବଂ ଦୁଇ ପ୍ରକାର ଟାକୁଆ କଥା ଆମକୁ କହିବେ, ବିରି ବି କେତେବେଳେ ମିଶାଯାଏ ଆଉ ଚାଉଳ ଏବଂ ଅଟାରେ କେମିତି କରାଯାଏ।
ବିଶେଷ କରି ଦୈନନ୍ଦିନ ଟାକୁଆରେ 4 ସେର ଚାଉଳ ଚୁନା, 3 ସେରେ ଗୁଡ଼, ଅଧ ସେରେ ଗହମ ଅଟା। ଗୁଡ଼ ପାଗ ପ୍ରଥମେ ହେବ, ଅଳ୍ପ ପାଣି ଦିଆହେଇ ପାଗଟାର ଅଠା ଅଂଶ ମଲା ପରେ ଚାଉଳ ଚୁନା, ଅଟା ସବୁ ପଡ଼ି ତାକୁ ଭଜା ହୋଇଯାଏ। ଭଜା ହେଇକିରି ସେ ଚଟୁରେ ଆସନ ଉପରକୁ ବାହାରି ପଡ଼େ। କିଛି ସମୟ ଖେଳିଲା ପରେ 4 ସରାରେ ତାକୁ ଦେଉଳି ଆକାରର ମିଡ଼ିୟମ୍ ସାଇଜ୍ର ସରାର ସମ ପରିମାଣ ଦୃଷ୍ଟିରେ ଯୋଡ଼େ ସରା କରାଯାଏ। ଖଣ୍ଡ ମୂର୍ତ୍ତିମୂଳ ହୋଇ ବିଳମ୍ବିତ ରାତ୍ରିରେ ସନ୍ଧ୍ୟା ଧୂପରେ ଭୋଗ ଲାଗି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ।
ଯେଉଁ ଆବଶ୍ୟକ ପରିମାଣର ଘିଅ କହିଲେ ଚୁନା ମାନେ ଚଣା ପୁଆ ଚୁଲିରେ ଯେଉଁ ଘିଅ ପ୍ରସ୍ତୁତ କରାଯାଇଥାଏ ପ୍ରଥମରୁ ଭୋଗ ପାଇଁ, ଆଉ ବିଭିନ୍ନ ଛଣାଛଣି ଯେଉଁ ପିଠା ପାଇଁକା ଯେଉଁ ଘିଅ ପ୍ରସ୍ତୁତ କରାଯାଇଥାଏ, ତାର ଶେଷ ପ୍ରକ୍ରିୟାରେ ଯେଉଁ ବଳକା ଘିଅ ତକ ଥାଏ, ସେଇ ସମସ୍ତ ଘିଅ ଏଇ ଟାକୁଆ ପିଠା ଦେହରେ ବିନିଯୋଗ ହୋଇଥାଏ। କିପରି ଟାକୁଆ ହେବାର ଶେଷ ପ୍ରକ୍ରିୟାର କାରଣ ହେଉଛି ଯେ ଘିଅ ଯେପରି କୌଣସି ପ୍ରକାର ନଷ୍ଟ ନ ହେବ କି ଘିଅ ବଳକା ରହିଯିବନି, ତେଣୁକରି ଏଇ ପିଠା ଭିତରେ ସେଇ ସମସ୍ତ ଘିଅ, ବଳକା ଘିଅକୁ ବିନିଯୋଗ କରାଯାଇଥାଏ।
ଟାକୁଆ ସମ୍ବନ୍ଧରେ ଆପଣମାନେ ଅନେକ କଥା ଜାଣିଲେ। ଏବେ ଆସନ୍ତୁ ଜାଣିବା ଝଡ଼େଇ ନେଦା ସମ୍ପର୍କରେ। ଆମେ ଡକ୍ଟର ମିଶ୍ର ମହୋଦୟଙ୍କୁ ନିବେଦନ ରଖିବୁ, ଏ ଯେଉଁ ଝଡ଼େଇ ନେଦା ଯାହାକୁ ଆପଣ ବ୍ୟୟ ସାପେକ୍ଷ କହୁଥିଲେ, କାହିଁକି ବ୍ୟୟ ତ ନିଶ୍ଚିତ ଭାବରେ ହରେକୃଷ୍ଣ ପତିଆରୀ ମହୋଦୟ କହିବେ, ଆବଶ୍ୟକୀୟ ସାମଗ୍ରୀ ବଢ଼ିଲେ ତା ନିଶ୍ଚିତ ଭାବରେ ହେବ। ତେବେ ଏ ଝଡ଼େଇ ନେଦା ପଛରେ ଆଉ କିଛି କଥା ରହିଛି କି?
ଏ ଝଡ଼େଇ ନେଦା ସମ୍ପର୍କରେ ମୋର ଯେଉଁ କେତେକ ବୟୋଜ୍ୟେଷ୍ଠ ଅଭିଜ୍ଞ ସୁପକାର ସେବକ ଯେଉଁମାନେ ସେ କୋଠଭୋଗ ସହିତ ସମ୍ପୃକ୍ତ, ତାଙ୍କଠୁ ମୁଁ ଯାହା ଶୁଣିଛି ଯେ ଏ ଯେଉଁ ଆମେ ଆଜି ଆଲୋଚନା କରୁଛେ, ଯେଉଁ ଭୋଗ ପ୍ରସ୍ତୁତି ଯେଉଁମାନେ କରୁଛନ୍ତି ବଡ଼ୁସୁଆର ନିଯୋଗର ଯେଉଁ ବିଭିନ୍ନ ପ୍ରକାରର ସୁପକାର ସେବକମାନେ, ଏମାନେ ଅତ୍ୟନ୍ତ କଷ୍ଟସାଧ୍ୟ କାର୍ଯ୍ୟ କରୁଛନ୍ତି। ବିଭିନ୍ନ ପ୍ରକାର ପିଠା, ବିଭିନ୍ନ ପ୍ରକାର ଯେଉଁ ସବୁ ଭୋଗ ଦ୍ରବ୍ୟ ପ୍ରସ୍ତୁତ କରୁଛନ୍ତି, ତାଙ୍କର ସେତେବେଳେ ଆଉ କିଛି ନଥିଲା, ମାନେ ସୁଆର ପିଠା ଛାଡ଼ିଦେଲେ ଆଉ ସେମିତି ବିଶେଷ ଭାବରେ ଖେଇ ନଥିଲା। ତେଣୁ ସେତେବେଳେ ରାଜା ଚିନ୍ତା କଲେ କ'ଣ ନା, ଯେଉଁ ଭୋଗ ଗୁଡ଼ିକ ପିଠା କରୁ କରୁ ତା ଦେହରୁ ଖଣ୍ଡେ ଭାଙ୍ଗିଗଲା ବା ସେଇ ପିଠାଟା ଛିଡ଼ିଗଲା, ସିଏ ଆଉ ଭୋଗ ଦ୍ରବ୍ୟ ହେଇପାରିବନି। ଭୋଗ ମାନେ
କ୍ଷତ ହେଇଗଲା ହେଇପାରିବନି, ନିଖୁଣ ଯିବା ଦରକାର,
ନିଖୁଣ ଯିବା ଦରକାର। ଏବଂ ସେ ଯଦି ଫାଟିଗଲା କି ତା ଦେହରୁ କିଛି ପିଠା ଅଂଶ ଝଡ଼ିଗଲା, ସେଇ ପିଠା ଗୁଡ଼ାକ ରହି ତାପରେ ସଫା ଶେଷରେ ସବୁ ପିଠା ଛଣା ସରିବା ପରେ, ସବୁ କାର୍ଯ୍ୟ ସରିବା ପରେ ଏଇ ଝଡ଼େଇ ନେଦାଟା ତିଆରି ହେଉଥିଲା। କ'ଣ ନା ବିଭିନ୍ନ ପିଠାରୁ ଝଡ଼ି ପଡ଼ୁଥିବା ଅଂଶ ଯେଉଁ ଏକାଠି ହେଉଥିଲା ଏବଂ ତାକୁ ସେ ଗୁଡ଼ ପାଗ ଘିଅ ଦେଇ ତାକୁ ଯେଉଁ ଗୋଟେ ସ୍ୱତନ୍ତ୍ର ଭାବେ ଝଡ଼େଇ ନେଦା ପ୍ରସ୍ତୁତ କରନ୍ତି, ସେଇଟା ସେଇ ବଡ଼ୁସୁଆର ନିଯୋଗର ସେଇଟା ପ୍ରାପ୍ୟ ରହିଥିଲା। ସେଇ ଗୋଟିଏ ତାଡ଼ ସେମାନେ ସେଇ ଅର୍ଥରେ ତାଙ୍କର ଯେଉଁ ପାରିଶ୍ରମିକ ବାବଦର ଯେତେ ଯେଉଁ ସେବାର ଶ୍ରମଦାନ ପୂର୍ବକ ସେଇଟାକୁ ପ୍ରାପ୍ୟ ଆକାରରେ ତାଙ୍କୁ ଖେଇ ମହାପ୍ରସାଦ ଭାବରେ ସେଇଟା ଝଡ଼େଇ ନେଦାଟା ଦିଆଯାଇଛି। ଏବେ ବି ପରମ୍ପରାରେ ଆମର ଅଛି ବଡ଼ୁସୁଆର ନିଯୋଗ ସମୂହ ଭାବରେ, ଜଣେ ସେବକର ସେଇଟା ନୁହଁ, ସମୂହ ଭାବରେ ତାଙ୍କର ସେଇଟା ନିଯୋଗ ଯାଏ, ନିଯୋଗ ସେଇ ଯେଉଁ ବିକ୍ରୟ କରନ୍ତି ତାକୁ ମଧ୍ୟ ଆମର ଝଡ଼େଇ ନେଦା ଆନନ୍ଦ ବଜାରରେ ପାଇପାରିବେ ଏବଂ ଭିତର ବେଢ଼ାରେ ଗୋଟେ ସରଘରେ ମଧ୍ୟ ସେ ପାଇପାରିବେ। ଯିଏ ସନ୍ଧ୍ୟା ସମୟରେ ମନ୍ଦିରରେ ପାଇପାରିବେ ସେ ଝଡ଼େଇ ନେଦା ପ୍ରାୟ ଅଧିକାଂଶ ସମୟରେ ମିଳେ। କିନ୍ତୁ ଝଡ଼େଇ ନେଦାଟା ବିଭିନ୍ନ ସେବକ ସମାଜରେ ଏବଂ ବିଭିନ୍ନ ଲୋକଙ୍କର ଶୁଭ କାର୍ଯ୍ୟରେ, ଅନ୍ୟାନ୍ୟ କାର୍ଯ୍ୟରେ ସେ ଝଡ଼େଇ ନେଦା ନେଇଯାଆନ୍ତି, ପୁରା ତାଡ଼ ସହିତ ନେଇଯାଆନ୍ତି। ଆଉ ସବୁଠୁ ଅଧିକ ବ୍ୟୟବହୁଳ ପ୍ରସାଦ ହେଇଛି ମାନେ ଝଡ଼େଇ ନେଦା ତାଡ଼।
ତେଣୁ ସବୁ ପିଠାର ଯାହା ଆବଶ୍ୟକୀୟ ସାମଗ୍ରୀ ଆମେ ଆଲୋଚନା କରି କରି ଆସୁଛେ ବା ଆଗକୁ କରିବା, ଏ ସମସ୍ତ ଆବଶ୍ୟକୀୟ ସାମଗ୍ରୀ ନିହାତି ଚଢ଼େଇ ନେବାର ଆବଶ୍ୟକୀୟ ସାମଗ୍ରୀ ବୋଲି ଆମେ କହିପାରିବା। ବା ସିଧାସଳଖ କହିଲେ ହରେକୃଷ୍ଣ ପ୍ରତିହାରୀ ମଧ୍ୟ ରାଜି ହେବେ ଯେ ଏହା ହେଉଛି ସମସ୍ତ ପିଠାର ଅବଶେଷାଂଶ ବା ଝଡ଼ି ଯାଉଥିବା ଅଂଶ।
ପିଠା ଚଢ଼େଇ ନେଦା ପାଇଁ ପ୍ରସ୍ତୁତ ପାଇଁ 8 ଖଣ୍ଡ ଯେଉଁ ବିରି ଆମେ ଅତୀତରେ ଆଲୋଚନା କରି ଯେ ଖଣ୍ଡର ବିରିର ଯେଉଁ ଖଣ୍ଡର ପ୍ରକ୍ରିୟା, ଗୋଳିଆ ବିରି 8 ଖଣ୍ଡ ଆବଶ୍ୟକତା ହୁଏ। 8 ଖଣ୍ଡ ବିରି ଅଲଗା କରି ରଖାଯାଏ, ତା ସେଇ ବିରି ତକ ଚଢ଼େଇ ନେଦା ପ୍ରସ୍ତୁତ ପାଇଁ। ଆଉ ତା ବାଦେ ଯେଉଁ ଚାଉଳ ଚୁନା ଆଉ ଅଟା ଇଏ ଯାହା ବଳକା ରହିଥିବ ତାକୁ ବି ଚଢ଼େଇ ନେଦା ଦେହରେ ଏଇ ବିରି ଦେହରେ ମିଶ୍ରଣ କରାଯାଏ। ମିଶ୍ରଣ କରାଯାଇକି ତାକୁ ଗୋଟେ ସ୍ୱତନ୍ତ୍ର ରୂପେ ଗୁଳା କରାଯାଇକି ତାକୁ ଗୁଳା କରାଯାଇ ଯାହା ପିଠା ସବୁ ପିଠା ଶେଷ ପରେ ସେ କଡ଼ିରେ ଯାହା ଘିଅ ଥିବ ସେଇ ଘିଅରେ ଏଇ ପିଠା ଗୁଡ଼ାକ ଗୁଳା କରିକି ସବୁ ଛଣାଯିବ। ଛଣା ଯାଇକି ଗୋଟେ ପ୍ରଥମ ଥର ଗୋଟେ ଥର ଛଣା କରାକି ତାକୁ ଆଣିକି ପୁଣି ଗୋଟେ ଜାଗାରେ ରଖାଯାଏ, ଯେଉଁଟାକି ଆମର ଭେଦଡ଼ା ବଟା ଜାଗା ବୋଲି ଅଛନ୍ତି, ଗୋଟେ ସ୍ୱତନ୍ତ୍ର ୱାର୍ଡ଼ ଅଛି ଭେଦଡ଼ା। ଆଉ ତାକୁ ସେ ଗୋଟେ ପଥର ଭଳିଆ ଗୋଟେ ଜାଗା ଅଛି, ଆଉ ତାର ଗୋଟେ ସ୍ୱତନ୍ତ୍ର ପଥର ଅଛି, ତାକୁ ଏଇ ଯେଉଁ ଭଜା ହେଇକି ବାହାରିଲା ତାକୁ ଭେଦଡ଼ା କୁହାଯାଏ।
ସେ ଜାଗାରେ କ'ଣ କରାଯାଏ? ଆଚ୍ଛା,
ସେ ଭେଦଡ଼ାକୁ ଭେଦଡ଼ା ବଟା, ତାପରେ ତାକୁ ଭେଦଡ଼ାକୁ ଭଙ୍ଗାଯାଏ, ଭଙ୍ଗା ଯାଇକି ବଟାଯାଏ, ବଟା ଯାଇକି ତାକୁ ପୁନର୍ବାର ତାକୁ ନେଇକି ପୁଣି କଢ଼େଇରେ ପକାଇକି ଭଜାଯାଏ। ଇଏ ହେଲା ଆକୁ ତା ସହିତ ଦରକାର ଆପଣଙ୍କର, ମୁଁ ଯେଉଁ ପ୍ରଥମରୁ ଅତୀତରେ ବି କହିଥିଲି, ଯେଉଁ 3 ଗୁଡ଼ ପାଗ ହେଉଥିବା 3 ଭାଗ ରଖାଥାଏ, ଗୋଟେ ତାଡ଼ରେ ଗୋଟେ ଭାଗ ଗୁଡ଼ ରଖାଯାଇଥାଏ, ପାଗ ଗୁଡ଼। ସେଇ ପାଗ ଗୁଡ଼କୁ ଏଇ ଭଜା ବେଳରେ ତାକୁ ମିଶ୍ରଣ କରାଯାଇକି ସେଇଟା ଚଢ଼େଇ ନେଦା ତାର ହେବ। ତାର କେମିତି ପ୍ରସ୍ତୁତ ପ୍ରକ୍ରିୟା ତାକୁ ଲକ୍ଷ୍ମୀନାରାୟଣ ପଚାରି ଆପଣଙ୍କୁ ବିସ୍ତୀର୍ଣ୍ଣ ଭାବରେ ଜଣାଇବେ।
ସେ କଥା ଜଣେଇବେ ଆମକୁ ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟ। ଆପଣ ପୁରା ଆରମ୍ଭରୁ ଆମକୁ କହିବେ ଝଡ଼େଇ ନେଦା ତାଡ଼ ପର୍ଯ୍ୟନ୍ତ କେମିତି ପ୍ରସ୍ତୁତ କରାଯାଏ, ମୃତ୍ୟୁମୂଳ ପର୍ଯ୍ୟନ୍ତ।
ଆମର ତ କହୁଥିଲେ ବଡ଼ ଭାଇ, ସମସ୍ତ କାର୍ଯ୍ୟ ସରିଲା ପରେ ଯେଉଁ ଘିଅ ବଳେ ଆଉ 8 ଖଣ୍ଡ ବିରି ଆମ 5 ଜଣଙ୍କର ଏ ପ୍ରାପ୍ୟ, ଆମେ 5 ଜଣ ଏଥିରୁ ଚଳିଥାଉ। ସେଇତକ ବିରିରେ ଚାଉଳ ଚୁନା ଅଟା ଯାହା ବଳକା ଥିବ ତାକୁ ମିଶ୍ରିତ କରି ଗୋଲାକାର ସାଇଜର କଡ଼େଇରେ ପଡ଼ିବ। ସିଏ ବାହାରି ତା ନାମ ଭେଦରା। ତାକୁ ପୁଣି ଛୋଟ ଛୋଟ ଆକୃତିର ଛିଡ଼େଇ ଦେଇ ପୁଣି ଭଜାଯାଏ ଦ୍ୱିତୀୟ ଥର। ଦ୍ୱିତୀୟ ଥର ଭଜା ସରିଲା ପରେ ତାକୁ ପୁଣି ଶିଳିପାରେ ବିଣ୍ଡୁଆ ସେବକ ବାଟିଥାନ୍ତି ଗୁଣ୍ଡ ଗୁଣ୍ଡ କରି। ବାଟିଲା ପରେ ପୁଣି ଘିଅରେ ସିଏ ପଡ଼ିଥାଏ। ପାଗ ହୋଇ ରହିଥିବା ସେ ତାଡ଼, ଚଢ଼େଇ ତାଡ଼ ଭିତରେ 4 ସେରେ ଗୁଡ଼ ପାଗ ହୋଇକିରି ତାର ଅଠା ଅଂଶ ବାହାରି ରହିଥିବ। ସେ ପାଗ ତାକୁ ମିଶ୍ରିତ ହୁଏ। ମିଶିଲା ପରେ ସିଏ ତଳ ଉପରେ ହେଇକି 15 ମିନିଟ୍ 20 ମିନିଟ୍ ଲେଉଟା ପାଉଟା ହୁଏ ଚଟୁ ସାହାଯ୍ୟରେ। ଯେତେବେଳେ ଚଟୁ ଦେହରୁ ଚଢ଼େଇ ତାର ଭାଗ ଛାଡ଼ିଯାଏ, ସେତେବେଳେ ତାର ଅଠା ଅଂଶଟା କମିଯାଏ। ସେତେବେଳେ ଘିଅ ଅଲଗା ହେଇଯାଏ ଆଉ ଚଢ଼େଇଦା ବି ଅଲଗା ହେଇଯାଏ। ଆମେ ଜାଣିଯାଉ ଯେ ଚଢ଼େଇଦା ହେଇଗଲା, ତେଣୁ କାଢ଼ିକିରି ତାଡ଼ ଭିତରେ ରଖିଥାଉ। ତା ଉପରେ ଖଣ୍ଡ ମିଶ୍ରିତ ହୋଇ ପଡ଼ି ତୋଳାବୁଡ଼ ସେବକ ମହାପ୍ରଭୁଙ୍କ ପାଖେ ନେଇ ନଗେଇଥାନ୍ତି।
ଏଇଠି ଆଉ ଗୋଟେ ବି କହି ରଖୁଛି, ମିଶ୍ର ମହୋଦୟ ଯେଉଁ କଥା କହୁଥିଲେ ଝଡ଼ିଥିବା ପିଠା, ସେଇଟା ପ୍ରକୃତ କଥା ହେଉଛି ଆସନରେ ଯେଉଁ ଆସନରେ ଆମର ସମସ୍ତ ପିଠା ପ୍ରସ୍ତୁତ କରାଯାଇକି ମୃତ୍ୟୁମୂଳ କରାଯାଏ, ମୃତ୍ୟୁମୂଳ କଲା ଭିତରେ ଯେଉଁ ଯେଉଁ ପିଠା ଅଂଶ ଗୁଡ଼ିକ ଝଡ଼ି ପଡ଼େ, ସେ ଆସନ ଭିତରେ ଯାହା ଯାହା ପିଠା ବଳକା ଅଂଶ ଥବ ସେଇଟା ସେଇ ଆସନରୁ ସମସ୍ତ ଜିନିଷ ଗୋଟିଆ କରିକି ଯେତେବେଳେ ଏଇ ଯେ ଭେଦଡ଼ା ଭଜା ଯାଉଥିବ ସେଇ ସମୟରେ ତାକୁ ମିଶ୍ରଣ କରାଯାଏ, ଯେଉଁଟାକି ମିଶ୍ର ମହୋଦୟ ତାକୁ କରିଥିଲେ। ଏଇ ସମୟରେ ସେଇ ଜିନିଷଟା ବ୍ୟବହାର କରାଯାଏ।
ଏଇ ଯେଉଁ ଭୋଗଟି ଏକୁ ମଧ୍ୟ ବିଭିନ୍ନ ଦୈତାପତି ନିଯୋଗ, ବିଶ୍ୱକର୍ମା ମହାରଣା ନିଯୋଗ, ବିଭିନ୍ନ ଦିବସରେ ମଧ୍ୟ ଏଇ ତାଡ଼ ସେମାନେ ନେଇଥାନ୍ତି। ମନ୍ଦିର ପ୍ରଶାସନ ତରଫରୁ କିଣା ହେଇକି ଦିଆ ହୁଏ ତାଙ୍କୁ।
ମନ୍ଦିର ପ୍ରଶାସନର ଗୋଟେ ପ୍ରକ୍ରିୟା ଅଛି, ରଥ ନିର୍ମାଣରେ ସମ୍ପୃକ୍ତ କିଛି ଲୋକଙ୍କୁ ଆଉ ସାହିଜାତ ସମ୍ପୃକ୍ତ ଯେଉଁଗୁଡ଼ାକ ଆମର ଜାଗା ଆଖଡ଼ାର ସମ୍ପ୍ରଦାୟର ଅଛି, ସେଠି ମନ୍ଦିର ପ୍ରଶାସନ ବଡ଼ୁସୁଆର ନିଯୋଗ ତରଫରୁ ନିଯୋଗଠୁ ଚଢ଼ିନେଦା ତାଡ଼ ଖରିଦ କରି ଏମାନଙ୍କୁ ସମ୍ମାନ ସ୍ୱରୂପ ବାଣ୍ଟନ୍ତି।
ଜାଗା ଆଖଡ଼ାର କଥା। ତେଣୁ ଏହା
ଏଇ ଗୋଟେ ପରମ୍ପରା ରହିଛି।
ପରମ୍ପରା।
ଦଇତା ନିଯୋଗ ଯେତେବେଳେ ରଥରେ ଯିବେ ତାଙ୍କର ଗୋଟେ ଚଢ଼େଇ ନାଦା ତାଡ଼ ନେବେ, ପ୍ରଶାସନଠୁ ନେବେ। କିନ୍ତୁ ବଡ଼ୁସୁଆର ନିଯୋଗର ଯେହେତୁ ଏଇଟା ପ୍ରାପ୍ୟ, ସେ ପ୍ରାପ୍ୟ ଅନୁସାରେ ସେ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଦର ଧାର୍ଯ୍ୟ ହେଇଛି। ବର୍ତ୍ତମାନ ବଜାରରେ ତ ମୁଁ ଭାବିବି ବୋଧ ହୁଏ 6000 ଟଙ୍କା ପ୍ରାୟ ପଡ଼ିବଣି ଏ ଚଢ଼େଇ ନେଦା ତାଡ଼।
ଆଜ୍ଞା।
ପାହାନ୍ତି ତାଡ଼ରେ, ଇଏ ଯେଉଁ ପାହାନ୍ତି ତାଡ଼ରେ ହେଉଛି, ଯେଉଁ ପ୍ରକାରର ଘିଅ, ଗୁଡ଼ ଆଉ ବିଭିନ୍ନ
ସେ ବି ଏକ ସ୍ୱତନ୍ତ୍ର ତାଡ଼। ଆମ ତାଡ଼ର ବଡ଼ ତାଡ଼, ସାନ ତାଡ଼ ଆଉ ଚାଟି ତାଡ଼, ଏକୁ ଦେଖିବା ପରେ ପାହାନ୍ତି ତାଡ଼ ଯେଉଁ କଥା ଆପଣ କହିଲେ, ସେଇଟା ଯେ ପାହାନ୍ତି ତାଡ଼ ମାନେ ଗୋଟେ ସ୍ୱତନ୍ତ୍ର ରୂପେ ଗୋଟେ ବଡ଼ ତାଡ଼, ସେ ସ୍ୱତନ୍ତ୍ର ବରାଦ ହେଇକି ସେ ତାଡ଼ ଆସିଥାଏ, ତାକୁ ସେଇ ହିସାବରେ କରାଯାଇଥାଏ।
ବଡ଼ ପାହାନ୍ତି।
ଆପଣ ଦେଖିଲେ ତାଡ଼ରେ ବି ଏକ ସ୍ୱତନ୍ତ୍ର ଅଛି ଆକାର ଅନୁସାରେ। ଇଏ ପାହାନ୍ତି ତାଡ଼ରେ ପ୍ରସ୍ତୁତ କରାଯାଏ। ଏ ପାହାନ୍ତି ଶବ୍ଦ ଏଇଥିପାଇଁ ଯେ ଏହାର ଏକ ସ୍ୱତନ୍ତ୍ର ଆକାର ଅନୁସାରେ ନାମକରଣ ହେଇଛି। ଏବଂ ଏ ଝଡ଼େଇ ନେଦା ହେଉଛି ଏକ ସମ୍ମାନର ପ୍ରତୀକ। ଶ୍ରୀମନ୍ଦିର ପ୍ରଶାସନ, ଶ୍ରୀମନ୍ଦିରର ପରିଚାଳନାରେ ଯେଉଁମାନେ ଅଛନ୍ତି, ସେମାନେ ସେବକମାନଙ୍କୁ କୌଣସି ଏକ ନିଯୋଗ ବା ଗୋଷ୍ଠୀଙ୍କୁ ସମ୍ମାନିତ କଲାବେଳେ ଏ ସମ୍ମାନ ସ୍ୱରୂପ ଆକୁ ପ୍ରଦାନ କରନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ବ୍ୟୟବହୁଳ, ସ୍ୱାଦିଷ୍ଟ ଏବଂ ସମ୍ମାନର ପ୍ରତିରୂପ। ତେବେ ଆଗାମୀ ଅଧ୍ୟାୟରେ କାଳିଆର ଭୋଗ ଥାଳିରେ ଆପଣଙ୍କୁ ପରସିବାର ପ୍ରଚେଷ୍ଟା କରିବୁ, ମହାପ୍ରଭୁ ଯଦି କୃପା କରିବେ। ତାହା ହେଉଛି ହଂସକେଳି ଏବଂ କଦଳୀ ବଡ଼ା। ଆଜି ପାଇଁ ସମୟ ନିଶ୍ଚିତ ଭାବରେ ହେଇସାରିଛି, ଆଲୋଚନାକୁ ଏଇଠି ରଖିବାକୁ ପଡ଼ିବ। ଆଗାମୀ ଅଧ୍ୟାୟରେ ଭେଟିବାର ପ୍ରତିଶ୍ରୁତି ଦେଇ ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାସ 12 ଜାତ 13, ଭୋଗ ତା ବଳି କି ବଳି। ନାନା ଧୂପେ ନାନା ପିଠା ପଣା ବାସେ ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗ ଥାଳି, ସେ ତ କାଳିଆର ଭୋଗ ଥାଳି, ଭୋଗ ଥାଳି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।